ନିର୍ବାଚନ ନଥିଲା, କିନ୍ତୁ ନିର୍ବାଚନ ଭଳି ମାହୋଲ ଥିଲା। ଖଚାଖଚ ଭିଡ଼ ଅପେକ୍ଷା କରିଥିଲା ରାହୁଲ ଗାନ୍ଧି। ସଞ୍ଜୀବନୀ ବୁଟି ମିଳିଲା ଭଳି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଥିବା ଭଳି ନଜର ପଡୁଛି। ଯେତେବେଳେ ରାହୁଲ ଗାନ୍ଧି ଓଡ଼ିଶାରେ ଆସି ପହଞ୍ଚିଥିଲେ, ତାଙ୍କ ସ୍ୱାଗତ କରିବା ପାଇଁ କଂଗ୍ରେସ କର୍ମୀମାନେ ରାଜ୍ୟର ତମାମ ଜାଗାରୁ ଆସି ବସ୍ରେ ହଉ, ଗାଡ଼ିରେ ହଉ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ସେ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଥିଲେ ବରମୁଣ୍ଡା ପଡ଼ିଆଠାରେ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଏ ଆସିବା ଗସ୍ତ ପଛରେ କ'ଣ ରହିଥାଇପାରେ କାରଣ? କାହିଁକି ରାହୁଲ ଗାନ୍ଧି, ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ, ତମାମ ଆମେ କହିବା କଂଗ୍ରେସ ଦଳର ହାଇକମାଣ୍ଡ, ଦିଲ୍ଲୀର ହାଇକମାଣ୍ଡ କାହିଁକି ଓଡ଼ିଶା ଆସିଲେ? କାହିଁକି ଓଡ଼ିଶା ଆସିଲେ, ତା ପଛରେ କାରଣ କ'ଣ ଥାଇପାରେ? କାରଣ ଏବେ ତ ସାଧାରଣ ନିର୍ବାଚନ ନାହିଁ ଏବଂ ପଞ୍ଚାୟତ ନିର୍ବାଚନକୁ ଏବେ ଟାଇମ୍ ଅଛି। ତ ଏବେ କାହିଁକି ଆସିଲେ ଓଡ଼ିଶା ରାହୁଲ ଗାନ୍ଧି? ଯଦି ସେ ବିଷୟରେ ଆମେ ଚର୍ଚ୍ଚା କରିବା, କିଛିଟି ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ତାର ପଏଣ୍ଟସ୍ ଗୁଡ଼ିକ କାଢ଼ିବା କି ତା ପଛରେ କ'ଣ ରହିଥାଇପାରେ। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି କଂଗ୍ରେସର 2019 ନିର୍ବାଚନ ପରେ 2024ରେ 19 ଅପେକ୍ଷା ଭଲ ରେଜଲ୍ଟ କରିଛି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଆସିବା ପଛରେ ଯଦି କାରଣ ଆମେ ଖୋଜିବା, ତାହେଲେ ରାହୁଲ ଗାନ୍ଧୀଙ୍କର ମୋଦି ଯେଉଁଭଳି ଭାବରେ ଓଡ଼ିଶାକୁ 24 ନିର୍ବାଚନରେ ଯେତେବେଳେ ବମ୍ପର ଜିତ୍ ଭାରତୀୟ ଜନତା ପାର୍ଟି କଲା, ତାପରେ ଗୋଟିଏ ବର୍ଷ ଭିତରେ 5ରୁ 6 ଥର ଆସିସାରିଲେଣି ଏବଂ ଯେଉଁ କଥାକୁ କି ଜାତୀୟ ଗଣମାଧ୍ୟମ, ଓଡ଼ିଶାର ଗଣମାଧ୍ୟମ ଏବଂ ଓଡ଼ିଶାର ଜନତା ବି ଦେଖିଛନ୍ତି କି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଜେପି ସରକାର ହେବା ପରେ 5ରୁ 6 ଥର ଆସିଛନ୍ତି। ଦର୍ଶକ ବନ୍ଧୁ, ଏଟା ଛୋଟ କଥା ନୁହଁ, ସେ ଆସିଛନ୍ତି। ତ କଂଗ୍ରେସ ଏବେ ଯେଉଁଭଳି ଭାବରେ ଭକ୍ତ ଦାସଙ୍କର ପିସିସି ସଭାପତି ହେବା ପରେ ସେ ଯେଉଁ ଗୋଟେ ମୋମେଣ୍ଟମ୍ ଧରିବା ପାଇଁ ଚାହୁଁଛି, ସେ ଯେଉଁ ଗୋଟେ ଆଗ୍ରେସିଭ ମୁଡକୁ ଆସିବା ପାଇଁ ଚାହୁଁଛି, ସେ ଭିତରେ ରାହୁଲ ଗାନ୍ଧୀଙ୍କର ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ରାହୁଲ ଗାନ୍ଧୀଙ୍କର ଆସିବା ପୂର୍ବରୁ ଯେମିତି ଗୋଟେ କମିଟି ଗଠନ କରାଗଲା କି ରାହୁଲ ଗାନ୍ଧୀ କୋଉ ଜାଗାକୁ ଯିବେ, କ'ଣ କରିବେ, କୋଉମାନେ ରହିବେ ସେ ଯେଉଁ ତାଙ୍କର ସେ ସଂଗଠନରେ ଏ ସମାବେଶକୁ ସକ୍ସେସଫୁଲ କରିବା ପାଇଁ ଏବଂ କଂଗ୍ରେସକୁ ଗୋଟେ ଆକ୍ଟିଭ ମୋଡକୁ ଆଣିଲା। ଯେଉଁ ଦିନଠାରୁ ଭକ୍ତ ଦାସ ପିସିସି ସଭାପତି ହେଲେ, ବହୁତ କଷ୍ଟରେ କିଏ ହେବ ନୂଆ ପିସିସି ସଭାପତି, ବହୁତ ଗୋଟେ ଚାଲିଲା ଟସଲ। ଟସଲ ପରେ ଯେତେବେଳେ ଭକ୍ତ ଦାସ ହେଲେ ପିସିସି ସଭାପତି, ସେ ସମୟରେ ଆମେ କହିବା କି କଂଗ୍ରେସକୁ ଏକଜୁଟ କରିବାରେ ତାଙ୍କର ହାତ ରହିଛି। କାରଣ ଆମେ ଯଦି ସେ ପ୍ରଥମ ଦିନ କଥା ଯଦି କହିବା, ସେ ସମୟର କଥା କହିବା, ଯେତେବେଳେ ସେ ହେଲେ, ମହମ୍ମଦ ମୋକିମଙ୍କ ପାଖକୁ ଗଲେ, ଯେଉଁ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି ସମସ୍ତଙ୍କ ସହିତ ସେ ଏକଜୁଟ ହେଲେ ଏବଂ ଏକ ହେଇକି କାମ କରିବା କଥା ଭକ୍ତ ଦାସ କହିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, 2024 ନିର୍ବାଚନ ପରେ କଂଗ୍ରେସରେ ଯେତେବେଳେ ଭକ୍ତ ଦାସ ଆସିଲେ, ବଡ଼ ବଡ଼ କଥାରେ କଂଗ୍ରେସ ସାମ୍ନାକୁ ଆସିଛି, ରାଜରାସ୍ତାକୁ ଓହ୍ଲେଇଛି। ଏଇ କଥାଟା ଆମକୁ ମାନିବା ପାଇଁ ପଡ଼ିବ କି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ହେଲେ ମଧ୍ୟ କଂଗ୍ରେସ ପ୍ରତିଟି ଯେଉଁ ଇସ୍ୟୁ ରହିଛି ସେଥିରେ ପ୍ରଖର ଭାବରେ ଆନ୍ଦୋଳନ କରିଛି ଏବଂ ସରକାରଙ୍କୁ କାଠଗଡ଼ା ଭିତରେ ଠିଆ କରିଛି। ତ ଏଇ କଥା ଆମେ କହିବା କି ଭକ୍ତ ଦାସଙ୍କ ଆସିବା ପରେ ଏଗ୍ରେସିଭ ହେଇଛି କଂଗ୍ରେସ ଏବଂ ସେଥିରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଆହୁରି ଗୁରୁତ୍ୱ ବହନ କରୁଛି। ଯେଉଁଭଳି ଭାବରେ ପୁରୁଣା ଦଳ ରହିଛି ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତ ପରେ ସେଇ ଯେଉଁ ପୁଣି ସେ ଯେଉଁ ଆମେ କହିବା ଆକ୍ଟିଭନେସଟି ରହିବ ଏବଂ ଯେଉଁ ପୁରୁଣା ନେତା ମାନେ କିଏ ବିଜେଡି ଚାଲି ଯାଇଛି, କିଏ ବିଜେପିକୁ ପଳେଇ ଯାଇଛନ୍ତି, ତ ସେ ଭିତରୁ ବହୁତ ପୁରୁଣା ନେତା ଏ ରାହୁଲ ଗାନ୍ଧୀଙ୍କ ଗସ୍ତର ଯେଉଁ ଆମେ କହିବା ସଞ୍ଜୀବନୀ ବୁଟି ମିଳିଲା ଭଳିଆ ଯେଉଁ କଂଗ୍ରେସକୁ ହେଇଛି, ସେଥିରେ ବହୁତ ପୁରୁଣା ନେତା ପୁଣି କମବ୍ୟାକ୍ କରିପାରନ୍ତି କଂଗ୍ରେସକୁ। ଏବଂ ବିଜେଡିର ଏବେ ଯାହା ସ୍ଥିତି ରହିଛି କାହାକୁ ଅଛପା ନାହିଁ, ସେ ଭିତରେ ଆମେ କହିପାରିବା କି ସେଥିରୁ ମଧ୍ୟ ଅନେକ ନେତା ଆସିବାର ଯାହା ଚାନ୍ସେସ୍ ରହିଛି। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଭକ୍ତ ଦାସ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ରାହୁଲ ଗାନ୍ଧି, ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ ତମାମ ନେତା ଗୋଟିଏ ମଞ୍ଚରେ ଏତେ ବଡ଼ ରାଲି, ଏତେ ହଜାର ହଜାର ଲୋକଙ୍କର ସମାବେଶ, ଏଥିରେ ଭକ୍ତ ଦାସଙ୍କ ଉପରେ ଦିଲ୍ଲୀ ହାଇକମାଣ୍ଡଙ୍କର ଭରସା ଅଛି ବୋଲି ଗୋଟେ ଆମେ କହିବା ଫୁଲ ପ୍ରୁଫ, ଏଟା ପ୍ରୁଫ କରିବା ପାଇଁ ସେ ଚାହୁଁଥିଲେ, ଯୋଉଟାକି ସେ କରିକି ଦେଖେଇଛନ୍ତି। ସବୁବେଳେ ଥାଏ କି ହାଇକମାଣ୍ଡ ଖୁସି ଅଛନ୍ତି ନା ନାହିଁ। ଦିଲ୍ଲୀର ଆମେ ଯେମିତି ଦେଖିଲେ କି ନରେନ୍ଦ୍ର ମୋଦି ଯେତେବେଳେ ବର୍ଷ ପୂର୍ତ୍ତି ଅବସରରେ ଆସିଥିଲେ, ସେ ଯେଉଁ ଗାଡ଼ି ଥିଲା, ସେ ଗାଡ଼ିର ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବାଁ ପଟେ ଥିଲେ ମନମୋହନ ସାମଲ। ତ ସେଇ ଦିନଠାରୁ ସିଗ୍ନାଲ ମିଳିଥିଲା କି ବିଜେପିର ଆଗାମୀ ସଭାପତି ରାଜ୍ୟ ବିଜେପିର ମନମୋହନ ସାମଲ ହେଇପାରନ୍ତି, ଯୋଉଟାକି ଏବେ ହେଲା। ତ ଏବେ କହିବା ପାଇଁ ପଡ଼ିବ କି ଯେତେବେଳେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆସିକି ପହଞ୍ଚୁଛନ୍ତି ଏବଂ ସେ ଯେଉଁ ସମାବେଶକୁ ଆଟେଣ୍ଡ କରୁଛନ୍ତି, ସମ୍ବିଧାନ ବଚାଅ ସମାବେଶ, ଏ ଜାଗାରେ ଭକ୍ତ ଦାସଙ୍କର ମଜବୁତି ଏବଂ ଭକ୍ତ ଦାସଙ୍କର ମୋମେଣ୍ଟମ, ଭକ୍ତ ଦାସଙ୍କର ଶକ୍ତି ଏଇ ଜାଗାରେ ଶକ୍ତି ପ୍ରଦର୍ଶନ କରାଯାଇଛି ଏବଂ ସେ ପ୍ରୁଫ୍ କରିକି ଦେଖେଇଲେ କି ମୋ ଅଣ୍ଡରରେ, ମୋ ଉପରେ ଦିଲ୍ଲୀ ହାଇକମାଣ୍ଡଙ୍କର ଭରସା ଅଛି ଏବଂ ଆମକୁ ଏମିତି ଏକ ହେଇକି ଲଢ଼ିବା ପାଇଁ ପଡ଼ିବ, ପଞ୍ଚାୟତ ନିର୍ବାଚନ ହଉ ବା 29 କଥା ହଉ। ତାପରେ ଯଦି ଆମେ କହିବା କି ଆଉ ଯଦି ଯେଉଁଭଳି ଭାବରେ ମେନ୍ ଅପୋଜିସନ ପାର୍ଟି ବିଜୁ ଜନତା ଦଳ ଥିଲେ ମଧ୍ୟ କଂଗ୍ରେସ ସବୁ ଘଟଣାରେ ସାମ୍ନାକୁ ପ୍ରଖର ଭାବରେ ବିରୋଧ କରିଛି। ତ ଏଇ କଥାଟାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଏଇ କଥାକୁ ଆଗକୁ ନେବା ପାଇଁ ଯେଉଁଭଳି ଭାବରେ ତମାମ ନେତାଙ୍କ ସହିତ ଆଜି ଯେତେବେଳେ ସମାବେଶ ଚାଲିଥିଲା, ସେ ସମୟରେ ମଧ୍ୟ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ନେତା ଆସି ରାହୁଲ ଗାନ୍ଧୀଙ୍କ ପାଖରେ ବସି କଥା ହେଉଥିଲେ। ତ ଆମେ କହିବା କି ଆକ୍ଟିଭ ମୋଡକୁ ଆସିବ ୟା ପରେ କଂଗ୍ରେସ, ଆମେ ଭାବିପାରିବା। ଯୋଉ ଶୋଇ ରହିଥିଲା କଂଗ୍ରେସ, ଭକ୍ତ ଦାସ ଆସିବା ପରେ ଟିକେ ଆକ୍ଟିଭ ହେଇଥିଲା ଏବଂ ଏବେ ଆହୁରି ଆକ୍ଟିଭ ହେବ ବୋଲି ଆମେ ଆଶା କରିବା। ଏବଂ ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ମଧ୍ୟ କାଉଣ୍ଟର କରୁଛନ୍ତି ଏବଂ ଯଦି ଆମେ ରାହୁଲ ଗାନ୍ଧୀଙ୍କର ସେ ସ୍ପିଚ୍ କଥା କହିବା, ରଥଯାତ୍ରାରେ ଅଦାନୀଙ୍କ ପାଇଁ ରଥ ଅଟକି ଗଲା ବୋଲି ସେ ଅଭିଯୋଗ ଲଗାଇଲେ। ବସ୍ ମାନଙ୍କର ଆନ୍ଦୋଳନ, ଯେଉଁ ବସ୍ ଡ୍ରାଇଭର ମାନେ ଆନ୍ଦୋଳନ କରିଛନ୍ତି, ସେଥିରେ ସରକାର ଷ୍ଟେପ୍ ନିଅନ୍ତୁ ବୋଲି କହିଲେ ଏବଂ ସମ୍ବିଧାନକୁ ବଞ୍ଚେଇବା କଥା ଯାହା ସେ 2024 ନିର୍ବାଚନରୁ କହୁଛନ୍ତି, ଯେଉଁଥିପାଇଁ ଆମେ କହିବା କି କଂଗ୍ରେସର ସେଇ ଯେଉଁ ତାଙ୍କର ସେ କଥାଟିକୁ 2024ରୁ ଚାଲିଛି କି ବିଜେପି ସମ୍ବିଧାନ ବଦଳି ଦେବ, ଯାହା ସେ ଅଭିଯୋଗ ଲଗାଉଛନ୍ତି, ସେଇ କଥା ରହିଛି। ତା ସହିତ ଓଡ଼ିଶାର ମଧ୍ୟ ମୁଦ୍ଦା ଉଠେଇଛନ୍ତି ରାହୁଲ ଗାନ୍ଧି। ଏବେ ଦେଖିବା ପାଇଁ ବାକି ରହିବ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କଂଗ୍ରେସ ପାଇଁ କେତେ ଶୁଭଙ୍କର ହେଉଛି ଏବଂ ବିଜେପି ଏବଂ ବିଜେଡି ପାଇଁ କେତେ ମୁଣ୍ଡବିନ୍ଧାର କାରଣ ପାଲଟୁଛି। ଧନ୍ୟବାଦ। ନିର୍ବାଚନ ନଥିଲା, କିନ୍ତୁ ନିର୍ବାଚନ ଭଳି ମାହୋଲ ଥିଲା। ଖଚାଖଚ ଭିଡ଼ ଅପେକ୍ଷା କରିଥିଲା ରାହୁଲ ଗାନ୍ଧି। ସଞ୍ଜୀବନୀ ବୁଟି ମିଳିଲା ଭଳି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଥିବା ଭଳି ନଜର ହେଉଛି। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସି ପହଞ୍ଚିଥିଲେ, ତାଙ୍କ ସ୍ୱାଗତ କରିବା ପାଇଁ କଂଗ୍ରେସ କର୍ମୀମାନେ ରାଜ୍ୟର ତମାମ ଜାଗାରୁ ଆସି ବସ୍ରେ ହଉ, ଗାଡ଼ିରେ ହଉ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କ ସେ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେଇଥିଲେ ବରମୁଣ୍ଡା ପଡ଼ିଆଠାରେ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଏ ଆସିବା ଗସ୍ତ ପଛରେ କ'ଣ ରହିଥାଇପାରେ କାରଣ? କାହିଁକି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ଭେଣୁଗୋପାଳ, ତମାମ ଆମେ କହିବା କଂଗ୍ରେସ ଦଳର ହାଇକମାଣ୍ଡ, ଦିଲ୍ଲୀର ହାଇକମାଣ୍ଡ କାହିଁକି ଓଡ଼ିଶା ଆସିଲେ? କାହିଁକି ଓଡ଼ିଶା ଆସିଲେ, ତା ପଛରେ କାରଣ କ'ଣ ଥାଇପାରେ? କାରଣ ଏବେ ତ ସାଧାରଣ ନିର୍ବାଚନ ନାହିଁ ଏବଂ ପଞ୍ଚାୟତ ନିର୍ବାଚନକୁ ଏବେ ଟାଇମ୍ ଅଛି। ତ ଏବେ କାହିଁକି ଆସିଲେ ଓଡ଼ିଶା ରାହୁଲ ଗାନ୍ଧି? ଯଦି ସେ ବିଷୟରେ ଆମେ ଚର୍ଚ୍ଚା କରିବା, କିଛିଟି ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ତାର ପଏଣ୍ଟସ୍ ଗୁଡ଼ିକ କାଢ଼ିବା କି ତା ପଛରେ କ'ଣ ରହିଥାଇପାରେ। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି କଂଗ୍ରେସର 2019 ନିର୍ବାଚନ ପରେ 2024ରେ 19 ଅପେକ୍ଷା ଭଲ ରେଜଲ୍ଟ କରିଛି କଂଗ୍ରେସ